ଅଫିସ ପାଖକୁ ଆଉ ଭାଇ ସାଙ୍ଗରେ ବାହାରିଲୁ। ଭାଇର ପ୍ରୋଗ୍ରାମ ହେଲା ଲୋଡିଂ, ମତେ ଛାଡ଼ିଦେବେ। ଆଉ ମତେ ଭାଇ ଲସି ପିଲଉଛି ଆଜି। ଭଞ୍ଜା ପିଇ ସାରିଲେ ନା।
ଟାଟିବନ୍ଧ ପଳେଇ ଆସିଲି ନା, ଗାଡ଼ିରେ ଜଷ୍ଟ ରେଷ୍ଟ କରୁଥିଲି, ମାନେ ଶୋଇଥିଲି। ଆଉ ଆଜି ପ୍ରବଳ ଗରମ ଅଛି, ଖରା ବି ପ୍ରବଳ କାଟୁଛି, ଯୋଉଟା ମୁଁ ନିଶତ ଆଉ ରୋଷେଇ କଲିନି ୟା ପାର୍ସଲ ନେଇଗଲିନି। ଯୋଉ ଲେବର ଗାଡ଼ି ଲୋଡିଂ କରନ୍ତି, ସେମାନଙ୍କୁ ଫୋନ କଲି, ଭାଇ ଖାଇବା ଗୋଟେ ପହଞ୍ଚେଇ ଦେଲେ ଭଲ ହେଇଥାନ୍ତା। ତ ସେମାନେ ପାର୍ସଲ ଆଣି ଦେଇଛନ୍ତି, ଦେଖନ୍ତୁ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢିଆ ଥିବ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ, ମୁଁ ଅଛି ରାୟପୁରରେ ଆଉ ଅଲରେଡ଼ି ମୋତେ ଲୋଡ଼ିଂ ଲାଗି କାଲି ପ୍ରୋଗ୍ରାମ ମିଳିଯାଇଥିଲା। ମୁଁ ଆସିଛି ଲୋଡ଼ିଂ ଲାଗି। ଆଉ ଯୋଉ ଡିପୁରେ ଅଛି, ବର୍ତ୍ତମାନ କାମ ଚାଲିଛି, ଯୋଉଟାକି ମୋ ମାଲ ଲୋଡ଼ ହବ, ସେଟା କଟିଂ ଚାଲିଛି। କେତେ ଯେତେବେଳେ କଟିଂ ହବ, ତାପରେ ଯାଇ ଲୋଡ଼ିଂ ହବ, ତାକୁ ମେଜରମେଣ୍ଟ ପକେଇନା। ତ ଆଜି ହେଇପାରିବ ନାଇଁ ପାରିବ ମୁଇଁ ତ ଜାଣିନି। ବାକି କ'ଣ କହୁଛନ୍ତି, ଆଜି ଗୋଟେ ଛୁଟି, ଟିପି ହେଇ ନାଇପାରେ। ତ ତାକେ ଯାହା କହିବାକୁ ମୁଁ କହୁଛି, ଟିପି ହେଇପାରେ ନାଇଁ ପାରିବ ନା, ଫିର ବି କିଛି ଭରସା ନାହିଁ। ଏମାନେ ଚାହିଁଲେ ହେଇପାରିବ, ଏମାନେ ଚାହିଁଲେ ନାଇଁ ହୁଏ। ତ ଦେଖାଯାଉ। ଆଜି ବ୍ଲଗଟା ଷ୍ଟାର୍ଟ କରି ସକାଳୁ ସକାଳୁ ଏଇ ଡିପୁରୁ ଷ୍ଟାର୍ଟ, ଯୋଉ ଡିପୁରେ ଅଛି। ତ ବ୍ଲଗକୁ ଦେଖୁଥାନ୍ତୁ କ'ଣ ହେଉଛି ଆଜି ମୋ ଲାଇଫରେ। ଦେଖାଯାଉ ଦିନଟା କେମିତି କଟୁଛି। ତ ନିହାତି ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିଦେବେ। ତ ସେମାନେ ଦେଖୁଥିବେ, ପ୍ଲାଏ କମ୍ପାନୀ କେମିତି ପ୍ଲାଏ ଲାଗି କାଠ ମାନେ କଟିଂ ମାନେ ଶୁଖା ହେଇଛି ପୁରା ପତଳା ପତଳା ହେଇନା। ଆଉ ଏତେ ବାହାରିଲି ନାସ୍ତା କରି, ଯେହେତୁ ମୋ 2 ବଜା ପରେ ଲୋଡ଼ିଂ ହେବ ହେଲେ ଆମ ସେ 14 ଟଙ୍କା ଗାଡ଼ି କାମ ହେଉଛି ଟିକେ, ତ ସେ ବଡ଼ିକି ଆସୁଛି ନା, କାମରେ ଦେଖିନା ଆସିବାର ଅଛି। ତ ଚାଲି ଛକୁ ହବ ନାସ୍ତା କରି, ନହେଲେ ତ ନନଷ୍ଟପ୍ ପଳେଇବି ତାଙ୍କ ପାଖକୁ, ସେ କାମ ଟିକେ କରିଦେବେ। ତ କାଇଁ ବୋଇଲେ ଲୋଡ଼ିଂ ଲାଗି ପ୍ରୋଗ୍ରାମ ପଳେଇ ଆସିବ, ଯେହେତୁ ଆଜି ସୋମବାର ଅଛି। ତ ଯିବା ଭାନପୁର ଟାଟିବନ୍ଧ ଅଟୋରେ ପଳେଇବାର ଅଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଭାଇ ପାଖକୁ ଲିଟି ଖାଇ ଆସିଲି।
गरम नहीं, अभी ठंडा आ जाएगा।
अच्छा, ठीक है, अभी पैदा आया होगा। ତ ସାଙ୍ଗମାନେ, ଆସିଥିଲି ଅଫିସ ପାଖକୁ ଆଉ ଭାଇ ସାଙ୍ଗରେ ବାହାରିଲୁ। ଭାଇର ପ୍ରୋଗ୍ରାମ ହେଲା ଲୋଡ଼ିଂ, ମତେ ଛାଡ଼ିଦେବେ। ଆଉ ମତେ ଭାଇ ଲସି ପିଲଉଛି ଆଜି। ଭଞ୍ଜା ପିଇ ସାରିଲେ ନା, ଭାଇ ନାଇଁ ପିଅତେ ଲସି, ମୁଇଁ ପିଉଛି। ବଢିଆ, ପୁରା ଟେଷ୍ଟି ଟେଷ୍ଟି। 20 ଟଙ୍କା ଲସି, ପୁରା ଦହି ହିଁ ଦହି।
ତ ସେମାନେ 14 ଟଙ୍କା କାମ ହଉଥିଲା, ଯାଇଥିଲି ଟାଟିବନ୍ଧ। ଟାଟିବନ୍ଧ ପଳେଇ ଆସିଲି ନା, ଗାଡ଼ିରେ ଜଷ୍ଟ ରେଷ୍ଟ କରୁଥିଲି, ମାନେ ଶୋଇଥିଲି। ଆଉ ଆଜି ପ୍ରବଳ ଗରମ ଅଛି, ଖରା ବି ପ୍ରବଳ କାଟୁଛି, ଯୋଉଟା ମୁଁ ନିଶତ ଆଉ ରୋଷେଇ କଲିନି ୟା ପାର୍ସଲ ନେଇଗଲିନି। ଯୋଉ ଲେବର ଗାଡ଼ି ଲୋଡିଂ କରନ୍ତି, ସେମାନଙ୍କୁ ଫୋନ କଲି, ଭାଇ ଖାଇବା ଗୋଟେ ପହଞ୍ଚେଇ ଦେଲେ ଭଲ ହେଇଥାନ୍ତା। ତ ସେମାନେ ପାର୍ସଲ ଆଣି ଦେଇଛନ୍ତି, ଦେଖନ୍ତୁ। ଆଉ କଣ ଆଣିଛନ୍ତି ଜାଣିନି, ଭାତ ଚିକେନ ନା କହିଥିଲି, ବାକି ସାଧା ନା କଣ ଦେଇଛି ମୁଁ ଜାଣିନି। ମୁଁ ଶୋଇଥିଲି, ସେ ତା ଶୋଇଥିଲା, ସେ ତା ପଳେଇଲା। ସେମାନେ ଆସେ 4 ବଜେ, 4 ବଜେ ଆସିଲେ ଗାଡ଼ି ଲୋଡିଂ ହବ। ତ ଯାହା ହେଲା ତ ଖଲିରେ ମାନେ ଥାଳି ତ ଦେଖନ୍ତୁ କେତେ ବଢିଆ ଅଛି। ଥାଳି ଉପରେ ଖୋଲିଦେବା, ଖାଇଦବା। ଆଉ ଯୋଉ ଭାତ ଦେଇଛନ୍ତି, ସେଇ ଯୋଉଠି ମୁଁ ଯାଏ ଖାଇ, ସେଇ ଖଣ୍ଡି ଭାତ, ମାନେ ଚାଉଳ ଖଣ୍ଡି ଖଣ୍ଡି ଚାଉଳ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଫୁଲ ଭିଡିଓ। ତ ଦେଖନ୍ତୁ, ଚିକେନ ଆଉ ଭାତ ଦିଏ। ଚିକେନର ବେସର ପଡିଛି, ମାଛ ଟାଇପ ମାଛ ଝୋଳ ବୋଧେ। ଆଉ ତ ଖଣ୍ଡି ଖଣ୍ଡି ଚାଉଳ, ଭାତ ଖଣ୍ଡ ଖଣ୍ଡ। ତ ଚାଲନ୍ତୁ, ଆଉ କିଛି ନାହିଁ, ଏତିକି ଦିଆ ହେଇଛି ପାର୍ସଲ। ତ ଚାଲନ୍ତୁ ଖାଇଦବା ଏବେ ଫଟାଫଟ। ଭାତ ପୁରା ହେଭି ଗରମ ଅଛି। ଖାଇବାରେ ବଢିଆ ଅଛି, ମାନେ ଭାତ ଜଣା ପଡୁନି, ଅଟୋମେଟିକ ଢୁକି ଯାଉଛି। ତ ସେମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଚାଲିଲି ଖାଇବା ପାଇଁ।
ମୋ ଲୋଡ଼ିଂ ତ ଆଜି ହେଇନାଇଁ ପାରିଲା। ଆଜି ଯେଉଁ ରେଞ୍ଜରେ ଗରମ ହେଉଥିଲା, ମାନେ 42 43 ସେଲସିୟସ୍ ତାତି, ଯେଉଁଟାକି ମୁଁ ଗାଡ଼ିରୁ ଓହ୍ଲେଇବା ଲାଗି ସାହସ ନାହିଁ। ଅଲରେଡ଼ି ଲେବର ମୋ ଲାଗି ପାର୍ସଲ ଆଣି ଦେଇଥିଲେ ଖାଇବା ଲାଗି। ଆଉ ଆସିନା ମୋ ଗାଡ଼ି ଲୋଡ଼ିଂ କରିଯାଉଥିବ ଅଧା, ଦେଖୁଥିବେ ଜଣା ପଡ଼ୁଛି। ଏଇଠୁ ଜଣ ଦେଖନ୍ତୁ, ମାଲ ଅଧା ଲୋଡ଼ ହେଇଛି, ଆଗ ଆଡ଼କୁ କମ୍ପ୍ଲିଟ୍ ହେଇଯାଇଛି। ତ ଯେହେତୁ ଆଜି ଗଭର୍ଣ୍ଣମେଣ୍ଟର କିଛି ଛୁଟି ଥିଲା, ତ ମୋ ପରମିଟ୍ ବି ହେଇନାଇପାରେ। ତାପରେ ଲୋଡ଼ ତ ହେଇନି, ଆଉ ପରମିଟ୍ ମିଳୁ ନ ମିଳୁ କ'ଣ ଅଛି? ତ ଯାହା ହେବ କାଲିକି ହେବ। ତ ଯିବା, କାଲି ସନ୍ଧ୍ୟା ଗାଇଥିଲି, ଯିବା ଏବେ ବି ଗାଧେଇ ଦେବା ଟିକେ।
ଗାଧେନା ଜାନା ଖାଇ ଖନା ଆରାମସେ ଶୋଇବାର ଅଛି। ଆଉ ରୋଷେଇ କଲେ ଇଚ୍ଛା ହିଁ ନାହିଁ ଲାଗୁ, ମାନେ ଏତେ ଯେଉଁ ଗରମ ହେଉଛି। ତ ଇଏ ଗାଧେଇ ଦେବା ଟିକେ ବଢ଼ିଆ ସେ। ସନ୍ଧ୍ୟା ଟାଇମ୍ ଗାଧେଇଲେ ଟିକେ ଭଲ ଲାଗିବ, ତ ଗାଧେଇ ଦେବା। ତ ସାଙ୍ଗମାନେ, ଗାଧେଇକିନା ଅଲରେଡ଼ି ପଳେଇ ଆସିଲେ ଖାଇବା ପାଇଁ। ଆଉ ଖାଇବା ଦେଖ ତ କେତେ ବଢ଼ିଆ ଜାଗା, ଯୋଉଟାକି NH ପୁରା ବସିକିନା ଖାଇବାକୁ ପଡୁଛି। ବଢ଼ିଆ ମାନେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ପବନ ଭଲ ମାରୁଛି। ତ ଦେଖୁଥିବେ ହୋଟେଲ ଲାଗି। ले लो काका, ऑर्डर ले लो। क्या होगा?
क्या?
क्या होगा सब्जी?
सब्जी है, चिकन है, मछली है, अंडा करी, भुजी करी।
अंडा भुजी की ये अंडा भुजी नहीं?
अंडा करी होगा।
भेंडी प्याज होगा?
हाँ?
भेंडी प्याज।
प्याज वो नहीं है।
नहीं।
गोभी मटर हो जाएगा।
गोभी मसाला, गोभी मटर, पनीर मसाला, पनीर मटर, सेव टमाटर, दाल फ्राई, दाल तड़का।
दाल तड़का दे दो।
हाँ।
बटा गोभी, बटा गोभी है ना?
हाँ।
बटा गोभी हो जाएगा।
तड़का दे दो।
तड़का, दाल तड़का।
दाल तड़का।
अंडा मार के।
दाल फ्राई में तड़का मार के देंगे।
ऐसे क्या? नहीं।
हाँ।
तो फिर
दाल अंडा होना क्या?
अंडा भुजिया दे दो, काम खत्म।
अंडा भुजिया।
अंडा भुजिया दे दो।
दो अंडा, चार अंडा।
दो अंडा। ତ ପ୍ରଶ୍ନ ପଳେଇ ଆସିଲା ମୋ ଖାଇବା। ଆଉ ଦେଖୁଥିବେ ରୁଟି ଅଛି ଆଉ ଅଣ୍ଡା ଭୁଜିଆ ଓ ଆଚାର। ଆଉ ତ ସାଙ୍ଗମାନେ, ଖାଇନା ପଳେଇ ଆସିଲି। ଆଉ ଯେଉଁ ଗରମ ହେଉଛି, ପୁରା ଗଞ୍ଜି ଖୋଲିଦେଲି। ଆଉ ଗାଡ଼ିକି ଢୁକିବା ଲାଗି ଇଚ୍ଛା ନାହିଁ କି ମୋ କେବିନ୍ ଉପରେ ଶୋଇବା ଲାଗି ସାହସ ନାହିଁ। କହୁଥିଲେ ଯେ ଯେଉଁ ମଶା ଚାବୁଛନ୍ତି, କେବିନ୍ ଉପରେ ଶୋଇ ହେବନି। ତ ମଶାରୀ ଟାଙ୍ଗି ପୁରା ଦରବାଜା ଖୋଲିଲା ଭିତରେ ଶୋଇବାର ଅଛି। ତ ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ କଲି, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖିଲେ ତ ମୋ ଲାଇଫ୍ରେ କେତେ କ'ଣ ଘଟୁଛି, ଦେଖୁଛନ୍ତି। ଅଧା ଲୋଡ଼ ହେଲା, ଦେଖୁଥିବେ ବାଦଲ ଆଜି ପୁରା ଛାଇ ହେଇଯାଇଛି। ଦରକାର ପଡ଼ିଲେ ରାତି ବର୍ଷା ବି ହେଇପାରେ। ତ ଉପରେ ନାଇଁ ଶୋଇ, ଉପରେ ଶୋଇଲେ ବହୁତ ଅସୁବିଧା ହେବ। ତ ଗାଡ଼ି ଭିତରେ ଶୋଇ ଫ୍ୟାନ୍ ଲଗେଇନା ଶୋଇବି ମଶାରୀ ଟାଙ୍ଗିନା। ତ ସେତେବେଳେ ଯାଇକି ବିଦାୟ ନିଅନ୍ତୁ, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।